ଶୁଭ ସକାଳ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କୁ। ତ ଶିକ୍ଷକ ବନ୍ଧୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ପୂର୍ବ ଭିଡ଼ିଓରେ ମୋତେ ବହୁତ ସପୋର୍ଟ କରିଥିବାରୁ। ତେବେ ଆଜି ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ତୃତୀୟ ଦିନର ୟୁଟ୍ୟୁବ୍ କ୍ଲାସ୍ର ଯେଉଁ ଲିଙ୍କ୍ ଅଛି, ସେ ବିଷୟରେ ଆଲୋଚନା କରିବି। ତା ଛଡ଼ା ଆନୁଆଲ୍ ପ୍ଲାନର୍, ଅର୍ଥାତ୍ ଯେଉଁ ବିଷୟ ଗୁଡ଼ିକ ପାଠ ପଢ଼ା ହେଉଛି, subject wise, class wise, time wise ଯାହା ଯାହା ପାଠ ପଢ଼ା ହେଉଛି, ସେଗୁଡ଼ିକ ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ଅଭିଭାବକମାନଙ୍କ ଜାଣିବା ଦରକାର, ଛାତ୍ରଛାତ୍ରୀମାନଙ୍କର ଜାଣିବା ନିହାତି ଦରକାର ଅଛି। ତେଣୁ ସେ ବିଷୟରେ ଆଲୋଚନା କରିବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆଉ ଥରେ ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିବାକୁ ଭୁଲିବେ ନାହିଁ। ଫଳରେ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏହା ବ୍ୟତୀତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ପସନ୍ଦ ଆସୁନଥାଏ, ତାହେଲେ ଡିସଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ହେଲା, ବହୁ ମାତ୍ରାରେ ଏଇ ଭିଡ଼ିଓକୁ ସମସ୍ତଙ୍କ ମଧ୍ୟରେ, ଟିଚର୍ସ ଗ୍ରୁପ୍, ଅଭିଭାବକ ଗ୍ରୁପ୍, ଛାତ୍ରଛାତ୍ରୀମାନଙ୍କ ଗ୍ରୁପ୍ ମଧ୍ୟରେ ସେୟାର କରିଦେବେ, ଯାହାଫଳରେ ଏଇଭଳିଆ କ୍ୱିକ୍ ଇନଫର୍ମେସନ୍ ଅପଡ଼େସନ୍ ସମସ୍ତେ ଅତି ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଆଲୋଚନା କରିବି ଯେ ଆପଣମାନଙ୍କର ଯେଉଁ ଆନୁଆଲ୍ ପ୍ଲାନର୍ ଅଛି, ଯେଉଁଟାକି ଆପଣ ପାଠ ପଢ଼ୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସେ ବିଷୟରେ ଡିଟେଲ୍ସ ଆମେ ଜାଣିବା ଏବଂ ତାହାର PDF file ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ପୂର୍ବ ଭିଡ଼ିଓ ଭଳି ସମସ୍ତ କ୍ଲାସ୍ର ସମସ୍ତ ବିଷୟର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍, ତାହା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଅଛି। ସେଗୁଡ଼ିକୁ ମଧ୍ୟ ଦେଖି ଆପଣ ତାପରେ ଟଚ୍ କରି ଅତି ସହଜରେ ଭିଡ଼ିଓଟିକୁ ଯାଇପାରିବେ ଏବଂ ଆପଣମାନେ ତାହାର ମଧ୍ୟ ସୁଯୋଗ ନେଇପାରିବେ। ତ ଚାଲନ୍ତୁ, ମୁଁ ଡେରି ନକରି ଆଉ ସମୟ ଅପଚୟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବି। କିନ୍ତୁ ଆପଣ ଏଇଟା ଦେଖନ୍ତୁ, ଆନୁଆଲ୍ ପ୍ଲାନର୍ ଅନଲାଇନ୍ ଏଜୁକେସନ୍ର ଏଇଟା ଅଛି 21 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ର ପ୍ରତ୍ୟେକ ସବଜେକ୍ଟରେ। ପ୍ରଥମେ ଦେଖନ୍ତୁ, ପ୍ରଥମ ଶ୍ରେଣୀର ଅଛି ଟୁନା ଟୋନି ଏବଂ ଦ୍ୱିତୀୟ ଅଛି ବସ୍ତୁର ଗୁଣାବଳୀ ମ୍ୟାଥମେଟିକ୍ସ ଅଛି। ସେମିତି ଏମିତି 28 ତାରିଖ ପର୍ଯ୍ୟନ୍ତ ରହିଛି। ଛେଳି ଗୋଟେ ମାଣିକ ଅଛି, ଅବସ୍ଥିତ ସ୍ଥାନିକ ବୋଧ ଅଛି, ଏମିତି ପ୍ରଥମ ଶ୍ରେଣୀର ଅଛି। ଏଇଟା ଦେଖନ୍ତୁ ଆପଣ, ଦ୍ୱିତୀୟ ଶ୍ରେଣୀର ଅଛି। ଦ୍ୱିତୀୟ ଶ୍ରେଣୀର ଅଛି ଚିତ୍ର ଦେଖି ଗପ କୁହ ଏବଂ 1ରୁ 9 ସଂଖ୍ୟକ ବସ୍ତୁକୁ ଆମେ ଜାଣିବା। ଏଇଟା ମ୍ୟାଥମେଟିକ୍ସ ଅଛି। ଏମିତି ପ୍ରଥମ ଅଛି ଏଇଟା 29 ତାରିଖ। ଏଗୁଡ଼ା ଡିଟେଲ୍ସ ଆପଣମାନେ ସବୁ ଦେଖିବେ ଏବଂ ଆପଣଙ୍କର ତୃତୀୟ ଶ୍ରେଣୀ ମଧ୍ୟ ରହିଛି। ଏଇଟା ଆପଣଙ୍କର ପ୍ରଥମ ଅଛି ଚିତ୍ର ଦେଖି ଗପ କହିବା, ଶୂନ୍ୟ ଧାରଣା ବୁଝିବା, ଏଇଭଳିଆ ସବୁ ମ୍ୟାଥମେଟିକ୍ସ, ସାହିତ୍ୟ ମ୍ୟାଥମେଟିକ୍ସ ଅଛି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ଦେଖନ୍ତୁ, ଏଇଟା ଅଛି 29 ଜୁନ୍ ରହିଛି, କହିଲେ ଦେଖି ପଦ୍ୟରେ ଅଛି, ପୁଣି ସେମିତି ଚାଲିଛି ଏବଂ 2 ଜୁଲାଇ ପର୍ଯ୍ୟନ୍ତ ଅଛି। ଏଇଟା ମଧ୍ୟ ଚତୁର୍ଥ ଶ୍ରେଣୀର ଅଛି। ତେଣୁ ଏଗୁଡ଼ାକୁ ଆପଣ ଡିଟେଲ୍ ଦେଖିବେ ଏବଂ ଏହାର ଯେଉଁ ସବଜେକ୍ଟ ଅଛି, ଜାଣିବା ଦରକାର ଆପଣମାନଙ୍କର ଅଛି। ଏଇଟା ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଅଛି। ସେମିତି ପଞ୍ଚମ ଶ୍ରେଣୀର ଅଛି, ପ୍ରଥମେ ଅଛି ଆପଣଙ୍କର ମ୍ୟାଥମେଟିକ୍ସ ଅଛି, ତାପରେ MIL ଅଛି, ତାପରେ ଇଂଲିଶ ଅଛି। ତ ଏଗୁଡ଼ିକ ଡିଟେଲ୍ସ ଆପଣ ସମସ୍ତେ ଜାଣିବା ଦରକାର, କାହିଁକିନା ଆପଣ ଯେତେବେଳେ ଯେଉଁ ପରୀକ୍ଷା ପାଇଁ ଯେଉଁ ଆସେସମେଣ୍ଟ କୋଶ୍ଚିନ୍ ତିଆରି କରିବେ, ଏ କୋର୍ସ ଗୁଡ଼ା ଜାଣିନଥିଲେ ଆପଣଙ୍କ ପାଇଁ ବହୁତ ଅସୁବିଧା ହେଇଯିବ ଏବଂ ପିଲାମାନେ ମଧ୍ୟ ଜାଣିପାରୁନଥିବେ କେଉଁ ଦିନ କ'ଣ ପାଠ ପଢ଼ା ହେଉଛି। ତାଙ୍କୁ ମଧ୍ୟ ଏଇଟା ଯୋଗାଇ ଦେଲେ ସେମାନେ ଏଇଟା ଦେଖିକି ମଧ୍ୟ ସେମାନେ କନଫର୍ମ ହେଇଯିବେ ତାଙ୍କର ପାଠପଢ଼ା ବିଷୟରେ। ପୁନଃ ଦେଖନ୍ତୁ, ଏଇଟା କ୍ଲାସ୍ 6ରେ ଅଛି। ଠିକ୍ ସେଇଭଳିଆ ସେମ୍ ଜିନିଷ ଅଛି। ଆପଣଙ୍କର ଟିକେ ଅଧିକ ଅଛି, ତିନିଟା ସବଜେକ୍ଟ ରହିଛି ଆଉ ଡେଟ୍ ୱାଇଜ୍ ରହିଛି। ଏଇଟା ସବୁ ଡିଟେଲ୍ ଦେଖନ୍ତୁ ଆପଣ। ଆଉ ଦେଖିଲେ ଆପଣ ନିଶ୍ଚିତ ଆପଣଙ୍କୁ ବହୁତ ସହାୟକ ହେଇପାରିବ ଏ ଜିନିଷଟା ଆପଣଙ୍କୁ ସରି ଯେଉଁ ଆସେସମେଣ୍ଟ ୱାର୍କସିଟ୍ ପ୍ରସ୍ତୁତ କରିବା ପାଇଁ। ନେକ୍ସଟ ଏଟା ସପ୍ତମ ଶ୍ରେଣୀର ମଧ୍ୟ ରହିଛି। ଆପଣ ଡିଟେଲ୍ସ ଆପଣଙ୍କୁ ମୁଁ ଦେଇଦେଇଛି, କୌଣସି ଅସୁବିଧା ନାହିଁ। ଆପଣ ଯିବେ, ଯେଉଁ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସବା ତଳକୁ ଯିବେ, ସବା ତଳରେ ଆନୁଆଲ୍ ପ୍ଲାନର୍ ଏଇ ଯେଉଁ ଅଛି, ତାହାର PDF ଫାଇଲ୍ଟା ଅଛି। ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ଅଛି। ତେଣୁ ଆପଣ କ'ଣ କରିବେ, ସିଧା ଲିଙ୍କକୁ, ଡେସ୍କ୍ରିପସନ୍ ଲିଙ୍କକୁ ଯିବେ, ସେଠି ଯେଉଁ PDF ଫାଇଲ୍ଟା ଡାଉନଲୋଡ଼୍ କରିନେବେ ଏବଂ ଏଇ ଯେଉଁ PDF ଫାଇଲ୍ଟା ପାଇଯିବେ। ଏଥିରୁ ଦେଖିକି ଆପଣ ନିଶ୍ଚିତ ଭାବରେ ଏକୁ ପ୍ରିପେୟାର ହେଇପାରିବେ, ପିଲାଙ୍କୁ ପାଠ ପଢ଼ିବା ମଧ୍ୟ ସହାୟକ ହେଇପାରିବେ, ଆପଣ ମଧ୍ୟ ଧାରଣା ହେଇପାରିବ ଯେ କିପରି ଅଛି। ତେଣୁ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ। ପୁଣି ଆସନ୍ତାକାଲି ମଧ୍ୟ ଚତୁର୍ଥ ଦିନର ଲିଙ୍କ ସହିତ ଆପଣଙ୍କ ପାଖରେ ହାଜର ହେବି। ରହୁଛି, ଧନ୍ୟବାଦ।